ଏହି ମୋର ଉତ୍ତମପୁର।
ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ।
ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ଉତ୍ତମପୁର।
ହଁ ରାଜନ।
ବନ ପାହାଡ଼ ପର୍ବତ ଘେରା ଏହି ମୋର ରାଜ୍ୟ।
ହଁ ମଣିମା।
କୁଲୁ କୁଲୁ ନାଦରେ ବହି ଯାଉଅଛି ଅଙ୍କା ବଙ୍କା ନଈସ୍ୱର।
ଆପଣ ଠିକ କହୁଛନ୍ତି ମହାରାଜ।
ତୁମେ ତ ଜାଣିଛ ମହାମନ୍ତ୍ରୀ, ଏହି ମୋ ରାଜ୍ୟରେ ଧନ ଧାନ୍ୟ ପରିପୂର୍ଣ୍ଣ ସୁଶୋଭିତ ଧରା।
ମହାରାଜ। ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ।
ଧନ୍ୟ ଧନ୍ୟ ଏହି ମୋର ପୁଣ୍ୟଭୂମି ମାଟି ଉତ୍ତମପୁର।
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଅର୍ଘ ପୁଷ୍ପ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର।
ହଁ ମହାରାଜ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ଏହି ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ହେ ରାଜନ, ଆପଣ ଠିକ କହୁଛନ୍ତି ମହାରାଜ।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯୋଗ୍ୟତା ମୁଁ ସେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡେ ନୀତି, ମୋ ଯଶ କୀରତି ବାନା ଉଡେ ନୀତି। ମହାମନ୍ତ୍ରୀ ଶଶିକାନ୍ତ, ଏହି ମୋ ରାଜ୍ୟରେ
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାଇଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲମର ଏ ଗୀତି, ମୋ ଯଶ କୀରତି ବାନା ଉଡେ ନୀତି, ମୋ ଯଶ କୀରତି ବାନା ଉଡେ ନୀତି। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମୋ ରାଜ୍ୟ ଉତ୍ତମପୁରର ପ୍ରଜାଗଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସନ୍ତୋଷଜନକ ଭାବରେ ପ୍ରଜାମାନେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରେ।
ହେ ମହାମାନ୍ୟ ରାଜ ଚକ୍ରବର୍ତ୍ତୀ, ମନ୍ତ୍ରୀ ଥାଉ ଥାଉ ଆପଣ ଏ ରାଜ୍ୟରେ କି ଅଭାବ ମହାରାଜ?
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ସର୍ବନିମ୍ନ ଅଧିକାର ପ୍ରଜାମାନଙ୍କର ଦୁଃଖ ସୁଖରେ ଠିଆ ହେବା ମୋର ପରମ ଧର୍ମ।
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ତୁମେ ତ ଜାଣିଛ ମହାମନ୍ତ୍ରୀ।
ହଁ ରାଜନ।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ଧୈର୍ଯ୍ୟ ଧରନ୍ତୁ ରାଜନ।
ରାଣୀ ମୋର ଜମ୍ବୁଦିନୀ ଝିଅ ଜନ୍ମ କରି ଆର ପାରିକୁ ଚାଲିଗଲା। ମୋ ଝିଅ ମା ଛେଉଣ୍ଡ।
ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ ମହାମନ୍ତ୍ରୀ।
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା।
ହେ ମଣିମା, ଆପଣ ଧୈର୍ଯ୍ୟ ଧରନ୍ତୁ।
ମୋ ମନ ତାକୁ ହିଁ ଝୁରୁଛି ମହାମନ୍ତ୍ରୀ, ମୋ ମନ ତାକୁ ହିଁ ଝୁରୁଛି। ମୋ ଝିଅ ଯାଜ୍ଞସେନୀର ଲାଳନ ପାଳନ କରିବା ପାଇଁ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ।
ମହାରାଜ,
କଣ କରିବି କୁହ, କୁହ ମହାମନ୍ତ୍ରୀ, କଣ କରିବି କୁହ? ଏ ପ୍ରିୟା ଜମ୍ବୁଦିନୀ ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ଝିଅକୁ ଏକା ଛାଡ଼ି ଚାଲିଗଲା। ପ୍ରିୟା ଜନ୍ମ ଦେଇ ଆର ବାରିକୁ ଚାଲିଗଲା।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ଆପଣ ସେ ଆପଣଙ୍କ ଶିଶୁ କନ୍ୟାକୁ ଥରେ ଟିକେ ଆପଣ ଚିନ୍ତା କରିକି ଦେଖିପାରନ୍ତୁ ମହାରାଜ। ଆପଣ କାହିଁକି ଏତେ ଚିନ୍ତାରେ ପଡ଼ିଛନ୍ତି? ଆପଣଙ୍କ ପଛରେ ମହାମନ୍ତ୍ରୀ ଶଶିକାନ୍ତ ଅଛି। ଆପଣ କାହିଁକି ଚିନ୍ତା କରୁଛନ୍ତି ମହାରାଜ? ଆପଣ ଧୈର୍ଯ୍ୟ ଧରନ୍ତୁ। ମହାରାଜ ହେ, ମହାରାଜ ହେ ମୋହର, ମହାରାଜ ହେ ମୋହର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମୋହର, ମହାରାଜ ହେ ମୋହର।
କେମିତି ଚିନ୍ତା କରିବି, କେମିତି
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା, କେମିତି?
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିଧାତା ସଦାବେଳେ କରଇ ସୁବିଚାର, ବିଧାତା ସଦାବେଳେ କରଇ ସୁବିଚାର, ମଣିଷ ତା ନୀତି ଭୋଗଇ ନିରନ୍ତର। ନଝୁର ରାଜମାତା ପାଇଁ ହେ ରାଜସର, ନଝୁର ରାଜମାତା ପାଇଁ ହେ ରାଜସର, ବିଜୟ କହେ କନ୍ୟାରତ୍ନ ଅଛି ଆମର, ବିଜୟ କହେ କନ୍ୟାରତ୍ନ ଅଛି ଆମର। ମହାରାଜ ଏ ମୋର, ମହାରାଜ ଏ ମୋର। ମହାରାଜ, ଆପଣଙ୍କ ସନ୍ତାପିତ ହୃଦୟକୁ ବୁଝେଇଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ। ତୁମେ ଜଣେ ମୋର ମନ୍ତ୍ରୀ ନୁହଁ, ତୁମେ ଜଣେ ମୋର ପରମ ବନ୍ଧୁ।
ହେ ରାଜନ,
ତୁମ କଥାକୁ କାହିଁକି ଅନ୍ୟଥା କରିବି?
ମହାରାଜ,
ତେବେ ସମୁଦ୍ର କୂଳକୁ ଯିବା ମହାମନ୍ତ୍ରୀ, ତେବେ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମହାରାଜ, ଆପଣ ଠିକ କହିଛନ୍ତି ମହାରାଜ। ଚାଲନ୍ତୁ ମହାରାଜ,